ବ୍ରହ୍ମପୁରରେ ବଡ଼ ଅଘଟଣ ଘଟିଛି। ବ୍ରହ୍ମପୁରରେ ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଛି, ଅଗ୍ନିକାଣ୍ଡ ଘଟିଛି ଭେଣ୍ଡିଂ ଜୋନ୍ରେ ବ୍ରହ୍ମପୁର ବଡ଼ ବଜାରରେ। ସମ୍ପର୍କିତ ଖବର ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି। ବ୍ରହ୍ମପୁର ଧୋବା ବନ୍ଧଉଡ଼ା ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଛି। ନିଆଁର କାରଣ କ'ଣ ଜଣାପଡ଼ି ନାହିଁ ଏବଂ 5ଟି ଦୋକାନରେ ନିଆଁ ଲାଗିଛି। ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଦମକଳ ବାହିନୀ ପହଞ୍ଚିଛନ୍ତି। ନିଆଁ ଲିଭାଇବାକୁ ବର୍ତ୍ତମାନ ସମୟରେ ପ୍ରୟାସ ହେଉଛି ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଏ କଥାକୁ ନେଇ ଯଦିଓ ଚିତ୍ର ଅସ୍ପଷ୍ଟ, କିନ୍ତୁ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦମକଳ ବାହିନୀ ବର୍ତ୍ତମାନ ସମୟରେ ନିଆଁକୁ ଲିଭାଇବା ପାଇଁ ଆୟତ୍ତ କରୁଛନ୍ତି। ଆଲୋକ ସାହୁ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଆଲୋକ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ, କେମିତି ନିଆଁ ଲାଗିଲା, କାରଣ କ'ଣ?
ନିହାତି ରଞ୍ଜନ, ଦେଖନ୍ତୁ, ଯଦି ଆମେ କହିବା ବ୍ରହ୍ମପୁର ଫାଷ୍ଟ ଗେଟ୍ ଯୋଉ ରହିଛି, ଫାଷ୍ଟ ଗେଟ୍ ଧୋବା ବନ୍ଧ ହୁଡ଼ାରେ ଭେଣ୍ଡିଂ ଜୋନ୍ ରହିଛି। ସେ ଭେଣ୍ଡିଂ ଜୋନ୍ ନିକଟରେ ପ୍ରାୟ 20ଟି ଦୋକାନ ରହିଛି। ତା ଭିତରୁ 5ଟି ଦୋକାନରେ ନିଆଁ ଲାଗିଥିବା ଜଣାପଡୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ କେଉଁ କାରଣ ଯୋଗୁଁ ନିଆଁ ଲାଗିଛି। ଅନ୍ୟପଟେ ଯଦି କହିବା, ସେଇ ଯୋଉ 5ଟି ଦୋକାନରୁ ଯୋଉ ନିଆଁ ଲାଗିଛି, ପ୍ରଥମେ ଗୋଟିଏ ଲୁଗା ଦୋକାନ ରହିଥିଲା, ସେଇ ଲୁଗା ଦୋକାନକୁ ପ୍ରଥମେ ନିଆଁ ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ହେଇ 5ଟି ଦୋକାନକୁ ନିଆଁ ଛୁଇଁଥିଲା। ମୋବାଇଲ ତା ଭିତରେ ରହିଥିଲା, ମୋବାଇଲ ଦୋକାନ ରହିଥିଲା, ଗ୍ୟାରେଜ ରହିଥିଲା, ଲୁଗା ଦୋକାନ ରହିଥିଲା। ଏଇଭଳି ଭାବେ ଯୋଉ 5ଟି ଦୋକାନରେ ନିଆଁ ଯେତେବେଳେ ଲାଗିଥିଲା, ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାକୁ ନିଆଁକୁ ମଧ୍ୟ ଆୟତ୍ତ କରାଯାଇଛି। ଦେଖନ୍ତୁ, ବହୁତ କମ ସମୟରେ ଯେତେବେଳେ କି ଫାଷ୍ଟ ଗେଟ୍ ଯୋଉ କୁହାଯାଉଛି, ଗୋଟିଏ ବ୍ରହ୍ମପୁର ସହର ଭିତରେ ଯେତେବେଳେ ବି ନିଆଁ ଲାଗିଥିଲା, ବହୁତ କମ ସମୟ ଭିତରେ ଅଗ୍ନିଶମ ବିଭାଗ ସେଇ ନିଆଁକୁ ଆୟତ୍ତ ମଧ୍ୟ କରିଛି। କେଉଁ କାରଣ ଯୋଗୁଁ ନିଆଁ ଲାଗିଛି ତାହା ତ ବର୍ତ୍ତମାନ ଜଣା ପଡୁନାହିଁ। ଅନ୍ୟପଟେ ଯଦି କହିବା, ଦେଖନ୍ତୁ, ଦୋକାନ ମଧ୍ୟ ଖୋଲା ରହିଥିଲା। ଦୋକାନ ଖୋଲା ରହିଥିବା ସମୟରେ ଏଇଭଳି ଯୋଉ ନିଆଁ ଲାଗିଥିଲା ଯେ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଅନେକ ସାମଗ୍ରୀ ସବୁ ନଷ୍ଟ ହୋଇଛି, ପୋଡି ଜଳି ଛାରଖାର ହୋଇସାରିଛି। କିନ୍ତୁ ଅନ୍ୟପଟେ ଦମକଳ ବାହିନୀ ମଧ୍ୟ ଏହାକୁ ନେଇ ସେମାନେ ତଦନ୍ତ କରୁଛନ୍ତି କେଉଁ କାରଣ ଯୋଗୁଁ ନିଆଁ ଲାଗିଛି।
ଆଲୋକ, ଏ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଥିଲା। ସେ ସମୟରେ ପାଖାପାଖି କେତେ ସମୟ ଧରି ନିଆଁ ଜଳିଥିଲା, କେମିତି ନିଆଁକୁ ଆୟତ୍ତ କରାଗଲା ଏକ, ଏବଂ ଦ୍ୱିତୀୟରେ କ'ଣ ଅନୁମାନ କରାଯାଉଛି, କେଉଁ କାରଣରୁ ନିଆଁ ଲାଗିଥାଇପାରେ, ଅନୁମାନ କ'ଣ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ହିଁ ଗୋଟିଏ ପରେ ଗୋଟିଏ ଦୋକାନକୁ ନିଆଁ ଲାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତରେ ଜଣା ପଡୁଛି, ସର୍ଟ ସାର୍କିଟ ଯୋଗୁଁ ଏଇ ନିଆଁ ଲାଗିଥିବା ଜଣା ପଡୁଛି। କିନ୍ତୁ ତାରି ଭିତରେ ଅଗ୍ନିଶମ ବିଭାଗ ତ ମଧ୍ୟ ଏହାର ତଦନ୍ତ ଜାରି ରଖିଛି, ସର୍ଟ ସାର୍କିଟ ରହିଥିଲା ନା ଅନ୍ୟ କୌଣସି କାରଣ ଯୋଗୁଁ ନିଆଁ ଲାଗିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ନିଆଁ ଲାଗିଥିଲା ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ପହଞ୍ଚିବା ସଙ୍ଗେ ସଙ୍ଗେ ହିଁ ସେଇ ନିଆଁକୁ ଆୟତ୍ତ କରିଥିଲେ। ଯେତେବେଳେ ଏଇ ଘଟଣା, ଯେତେବେଳେ ନିଆଁ ଲାଗିଲା, ସେ ଅଞ୍ଚଳବାସୀ ମଧ୍ୟ ପ୍ରଥମେ କିଭଳି ଭାବେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନିଆଁର ପ୍ରକୋପ ଏତେ ଅଧିକ ରହିଥିଲା, ଲିଭାଇବା ମଧ୍ୟ କଷ୍ଟ ହୋଇଥିଲା, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ଦୋକାନରେ ନିଆଁ ଲାଗିଥିଲା। ଯେ ଏହାରି ଭିତରେ 5ଟି ଦୋକାନକୁ ନିଆଁ ଲାଗିଛି।
ଆଲୋକ, କ୍ଷୟକ୍ଷତିର ଆକଳନ ସେମିତି କିଛି କରାଯାଉଛି ବର୍ତ୍ତମାନ ସମୟରେ, କେତେ ପରିମାଣର କ୍ଷୟକ୍ଷତି ହୋଇଛି?
ବର୍ତ୍ତମାନ ତ ଯେହେତୁ ସେ ଭିତରେ ରହିଥିଲା ଯୋଉ ମୋବାଇଲ ସ୍ପେୟାର ପାର୍ଟ ଦୋକାନ ରହିଥିଲା, ଗ୍ୟାରେଜ ରହିଥିଲା, ଲୁଗା ଦୋକାନ ରହିଥିଲା, ବର୍ତ୍ତମାନ ତ କ୍ଷୟକ୍ଷତି କିଛି ଆକଳନ କରାଯାଇ ନାହିଁ। ବର୍ତ୍ତମାନ ନିଆଁକୁ ଲିଭା ଯାଇଛି, କାହାର କିଛି କ୍ଷୟକ୍ଷତି ହେଇ, କାହାକୁ ଆଘାତ ଲାଗିନି। କିନ୍ତୁ ଯୋଉ କ୍ଷୟକ୍ଷତି ଯୋଉ ରହିଛି, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ। ଆଉ ତା ସହିତ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା ତାହାର ମଧ୍ୟ ତଦନ୍ତ ଜାରି ରଖିଛି ଅଗ୍ନିଶମ ବିଭାଗ।
ଆଲୋକ, ଏକଥା କୁହାଯାଇପାରେ ଯେ ଏବେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି ବା ନିଆଁ ଲିଭା ଯାଇଛି?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ, ପହଞ୍ଚିବା ସଙ୍ଗେ ସଙ୍ଗେ ହିଁ 10ରୁ 15 ମିନିଟ ଲାଗିଥିଲା, ଯାହାକୁ ନିଆଁକୁ ଆୟତ୍ତ ମଧ୍ୟ କରାଯାଇଛି। କିନ୍ତୁ ଅନ୍ୟପଟେ ଯେତେବେଳେ ନିଆଁକୁ ତ ଗୋଟେ ପଟେ ଆୟତ୍ତ କରାଯାଇଛି, ରାସ୍ତା ମଧ୍ୟ ଜାମ ରହିଥିଲା, ତାହାକୁ ମଧ୍ୟ ଖୋଲା ଯାଇଛି। କିନ୍ତୁ ଯୋଉ କେତେ ପରସେଣ୍ଟ ପୋଡିଛି, ସେ ଯୋଉ ଲୁଗାପଟା କେତେ ନଷ୍ଟ ହୋଇଛି, ମୋବାଇଲ ସ୍ପେୟାର ପାର୍ଟ ତ କଥା କୁହାଯାଉଛି, ସ୍ପେୟାର ପାର୍ଟ କେତେ ନଷ୍ଟ ହୋଇଛି ତାହାର ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ, ଯେତେବେଳେ କି ସମ୍ପୂର୍ଣ୍ଣ, ଯେତେବେଳେ କି ସେଇ ଯୋଉ
ଆଲୋକ, ନିଆଁ ଲାଗିବା ସମୟରେ ଦୋକାନୀ ଥିବେ, ଗ୍ରାହକ ଥିବେ, ସେମିତି କିଛି କଥା ଆପଣ ଦେଖନ୍ତି କି? ନିଆଁ ଲାଗିବା ସମୟରେ କ'ଣ କହୁଛନ୍ତି ବ୍ୟବସାୟୀ ମାନେ, ଗ୍ରାହକ ମାନେ?
ଦେଖନ୍ତୁ, ଆରି ଭିତରେ ଯେତେବେଳେ ନିଆଁ ଲାଗିଥିଲା, ଗୋଟିଏ ପରେ ହଠାତ୍ ନିଆଁର ପ୍ରକୋପ ଏତେ ଅଧିକ ରହିଥିଲା ଯେ ଗୋଟିଏ ପରେ ଗୋଟିଏ ନିଆଁ ଜଳିବାରେ ଗୋଟିଏ ପରେ ଗୋଟିଏ ଦୋକାନକୁ ଛୁଇଁଥିଲା। ଆଉ ତାରି ଭିତରେ ଯେତେବେଳେ ବି ସେଇ ନିଆଁ ଲାଗିଥିଲା, ତାହାରି ନିକଟରୁ ସମସ୍ତେ ବାହାରି ପଡିଥିଲେ। ଅଞ୍ଚଳବାସୀ ଯୋଉ ରହିଛନ୍ତି, ସେଇ ପାଖାପାଖି ଲୋକ ଯୋଉ ରହିଛନ୍ତି, ସେ ନିଆଁକୁ କିଭଳି ଭାବେ ଆୟତ୍ତ କରିବା ପାଇଁ ପ୍ରଥମେ ସେମାନେ ଚେଷ୍ଟା କରିଥିଲେ। କିନ୍ତୁ ଯେତେବେଳେ ଦମକଳ ବାହିନୀକୁ ଯେତେବେଳେ ଜଣା ଯାଇଥିଲା, ଦମକଳ ବାହିନୀ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ଆଉ ସେଇ ଯୋଉ ନିଆଁକୁ ମଧ୍ୟ ଆୟତ୍ତ ମଧ୍ୟ କରିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ।
ସୂଚନା ଦେଉଥିଲେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା। ଯଦିଓ କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ, କିନ୍ତୁ ଅନୁମାନ ହେଉଛି ଏଇଆ ଯେ ସର୍ଟ ସର୍କିଟ୍ରୁ ଏଠି ଭେଣ୍ଡିଂ ଜୋନ୍ରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସମୟର ଚିତ୍ର ହେଉଛି ଏଇଆ, ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇଛି।